ଆରମ୍ଭ ହେଲା ପାୱାର ମିଟିଂ। ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ବୈଠକ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଉପସ୍ଥିତ। ଏହା ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। 2027 ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ସଂଯୋଗ ହେବ। ଏଥିପାଇଁ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ମିଶନ ମୋଡ୍ରେ କରାଯିବ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପାୱାର ମିଟିଂ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ଆରମ୍ଭ ହୋଇଥିବା ସୂଚନା ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସରୋଜ ମଲ୍ଲିକ ଯୋଡ଼ି ଯାଇଛନ୍ତି। ସରୋଜ, କ'ଣ ଅଧିକ ତଥ୍ୟ ରହୁଛି ମିଟିଂ ବାବଦରେ?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ରାଜ୍ୟ ସରକାର ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି ଯାହାର ନାଁ ରହିଛି ମିଶନ ପାୱାର। ଏଇ ପଦକ୍ଷେପ ହେଉଛି ଯେ 2027 ସୁଦ୍ଧା ପ୍ରତି ଗ୍ରାମକୁ କେମିତି ରାସ୍ତା ସଂଯୋଗକରଣ କରାଯିବ, ଗ୍ରାମର ପ୍ରତି ଘରେ ଘରେ ପାନୀୟ ଜଳ କେମିତି ପହଞ୍ଚିବ ଓ ବିଦ୍ୟୁତ ସଂଯୋଗ କିଭଳି ପ୍ରତି ପରିବାର ନିକଟରେ ପହଞ୍ଚିବ, ଏଇ ତିନୋଟି କି ମିଶନ ପାୱାର ଫୋକସ ଦିଆଯାଇଛି। ଏଥିପାଇଁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସବୁ ବିଭାଗ ମଧ୍ୟ ମୁଖ୍ୟ ଶାସନ ସଚିବ ଚିଠି ଲେଖିଥିଲେ। ଏଇ ଯୋଉ ବିଭାଗ, ଯୋଉ ପାୱାର ମିଶନ ପାୱାର ଯୋଉ ବିଭାଗ ରହୁଛି, ଚିଠି ଲେଖାଯାଇଥିଲା ଯେ ବାସ୍ତବରେ ଯେ କଣ କଣ ଅସୁବିଧା ରହୁଛି ଗ୍ରାମାଞ୍ଚଳରେ, କଣ କଣ ଅସୁବିଧା ରହୁଛି, କେଉଁଠି ପାନୀୟ ଜଳ ପହଞ୍ଚି ପାରି ନାହିଁ, କେଉଁଠି ବିଦ୍ୟୁତ ପହଞ୍ଚି ପାରୁନାହିଁ ଏବଂ କେଉଁଠି ରାସ୍ତା ନିର୍ମାଣ ବର୍ତ୍ତମାନ ସମୟରେ ଗାଁକୁ ସଂଯୋଗୀକରଣ କରାଯାଇ ନାହିଁ। ଏବଂ ସେଇ ଆଧାରରେ ହିଁ ବୈଠକ ବସିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଉନ୍ନୟନ କମିଶନର ଉପସ୍ଥିତ ଅଛନ୍ତି। ଏହା ସହିତ ବିଭାଗର ଏଇ ସବୁ ବିଭାଗ ଯାହା ଯେଉଁ ସବୁ ପଞ୍ଚାୟତରାଜ ପାନୀୟ ଜଳ କଥା କୁହାଯାଉ, ଶକ୍ତି ବିଭାଗ କଥା କୁହାଯାଉ ଏବଂ ଏଇ ଯୋଉ ବିଭାଗର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ୟାକୁ ନେଇକରି ଗୋଟେ ମିଟିଂ କରାଯାଉଛି, ତର୍ଜମା କରାଯାଉଛି। ବାସ୍ତବରେ ରାଜ୍ୟ ସରକାର ଯୋଉ ମିଶନ ପାୱାର ଯୋଉ ଲକ୍ଷ୍ୟ ରଖିଛନ୍ତି ଯେ 2027 ସୁଦ୍ଧା ପ୍ରତି ଗ୍ରାମାଞ୍ଚଳରେ ପ୍ରତି ଘରେ ଘରେ ପାନୀୟ ଜଳ ପହଞ୍ଚିବ, ରାସ୍ତାକୁ ସଂଯୋଗୀକରଣ କରାଯିବ, ବିଦ୍ୟୁତ ସଂଯୋଗ କରାଯିବ, ତ ବର୍ତ୍ତମାନ ଆର ଷ୍ଟାଟସ କଣ, ଆଉ କେତେ ଗ୍ରାମକୁ ବର୍ତ୍ତମାନ ସମୟରେ ଏଇ ସବୁ ରାସ୍ତା ନାହିଁ, ପାନୀୟ ଜଳ ନାହିଁ ଏବଂ ବିଦ୍ୟୁତ ହୋଇନି, ତାକୁ ନେଇକରି ବୈଠକରେ ମାନସ ମନ୍ଥନ କରାଯାଉଛି, ଆଲୋଚନା କରାଯାଉଛି ଏବଂ ଯୋଉ ନିଷ୍କର୍ଷ ବାହାରିବ। ଏବଂ ଯେହେତୁ ସରକାରଙ୍କ ହେତୁରେ ବହୁତ ଦିନ 2027 ଯେହେତୁ ଆହୁରି ପାଖାପାଖି ଏକ ବର୍ଷରୁ ଅଧିକ ସମୟ ରହିଛି, ତ ନିଶ୍ଚିତ ଭାବରେ ଏଇ 27 ଭିତରେ କେମିତି ଏସବୁ କାମ କରାଯାଇ ପାରିବ ଏବଂ ଗ୍ରାମାଞ୍ଚଳକୁ ସୁଦୃଢ କରାଯାଇ ପାରିବ ଏବଂ ଲୋକମାନଙ୍କୁ ସ୍ୱାବଲମ୍ବୀ କରାଯାଇ ପାରିବ ଏବଂ ଯାହା ସରକାରଙ୍କ ମିଶନ ପାୱାର ପଦକ୍ଷେପ ରହିଛି ତାହା କିଭଳି ଭାବରେ କରାଯିବ ସେ ନେଇକି ବୈଠକରେ ଆଲୋଚନା କରାଯାଉଛି। ଏବଂ ବୈଠକରେ ବରିଷ୍ଠ ଅଧିକାରୀମାନେ ସେମାନଙ୍କର ମତ ରଖିବେ ଏବଂ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେବ। ଏ ନେଇକି ବୈଠକରେ ବିଶେଷ ଭାବରେ ଏ ନେଇକି ପୁରା ମାନସ ମନ୍ଥନ କରାଯାଉଛି ଏବଂ ବୈଠକ ସରିବା ପରେ ବିସ୍ତୃତ ଭାବରେ ମଧ୍ୟ ତଥ୍ୟ ରଖିବେ ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ଯେ ବାସ୍ତବରେ ଏବେ ବି କେତେ ଗ୍ରାମ ପଞ୍ଚାୟତ ରହିଛି ଯୋଉଠି ପାନୀୟ ଜଳ ପହଞ୍ଚିନି, ରାସ୍ତା ନାହିଁ, ବିଦ୍ୟୁତ ସଂଯୋଗ ନାହିଁ। କିନ୍ତୁ ସରକାର ଏଇ ଯୋଉ ମିଶନ ପାୱାର ଯୋଉ ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି, ଇନିସିଏଟିଭ ନେଉଛନ୍ତି, ଏ ପାୱାର ମାଧ୍ୟମରେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପ୍ରତି ଗ୍ରାମାଞ୍ଚଳକୁ କିଭଳି ସଂଯୋଗୀକରଣ ହେବ ଏବଂ ପ୍ରତି ଗ୍ରାମାଞ୍ଚଳରେ ଲୋକମାନେ କିଭଳି ସହର ଭଳିଆ ଜୀବନଯାପନ କରିବେ, ସେ ହେଉଛି ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ସରୋଜ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ପାୱାର ମିଟିଂ ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଜାରି ରହିଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଉପସ୍ଥିତ ରହିଛନ୍ତି। ଏଥିସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି। ଖାସ କରି 2027 ସୁଦ୍ଧା ସବୁ ଗାଁକୁ କିଭଳି ଭାବରେ ରାସ୍ତା ହୋଇପାରିବ, ପାନୀୟ ଜଳ ଯୋଗାଣ ହୋଇପାରିବ, ବିଦ୍ୟୁତ ସଂଯୋଗ କରାଯାଇପାରିବ, ସେ ଦିଗରେ ବିସ୍ତୃତ ଆଲୋଚନା କରାଯାଉଛି। ଏଥିପାଇଁ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର ଆରମ୍ଭ ହେବାକୁ ଯାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ବି ମିଶନ ମୋଡ୍ରେ କିଭଳି ଭାବରେ କରାଯିବ ସେ ଦିଗରେ ଆଜିର ବୈଠକରେ ଆଲୋଚନା କରାଯାଉଛି।